ହେଇଥିଲା ଓଭାରିଆନ କ୍ୟାନ୍ସର, ତାପରେ କେମୋଥେରାପି ହେଇଥିଲା, ତାପରେ ତାଙ୍କୁ ଏଠି ଅପରେସନ ହେଇଥିଲା ଲାଷ୍ଟ ମନ୍ଥ ଉତ୍କଳରେ। ସେ ଅପରେସନ ଠିକ ହେଇଥିଲା, କିନ୍ତୁ ତାପରେ ଅପରେସନ ପରେ ଏବେ ଆକ୍ଚୁଆଲି ଟିକେ ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇଥିଲା ଇଏରେ, ଲଙ୍ଗରେ। ତାକୁ ସେଟା ବି କ୍ଲିୟର ହେଲା, ସବୁ ହେଲା, ସବୁ ଆସିଲେ କାଲି ଘରକୁ। ତ ରାତିରେ ଆସିଲେ, ତାପରେ ଆଜି ସକାଳେ ବସିକି ତାପରେ ଚା ପିଇଲେ। ତାପରେ ସଡନଲି ଟିକେ ମାନେ ବାନ୍ତିରେ ଶୋଇବା ପାଇଁ ଚାହିଁଲେ, ବାନ୍ତି କଲେ। ବାନ୍ତିରେ ଲାଗୁଛି ଡକ୍ଟର କହୁଛନ୍ତି ବାନ୍ତିରେ ଚୋକ୍ କଲେ ବୋଲି, କାହିଁକିନା because weakness ଥିବ ସେ ଯୋଉ ଇଏରେ ସେଟା ସେତେବେଳକୁ ଆମ୍ବୁଲାନ୍ସ ଟାଇମ୍ ଲାଗିଲା ଆସିବା ପାଇଁ। 79। ସୁସ୍ଥ ମାନେ ଆକ୍ଚୁଆଲି ଅପରେସନ ପରେ ମାସେ ରହିଲେ ସେଠି, ସୋ ୱିକନେସ୍ ବହୁତ ଥିଲା। ସୋ ଘରକୁ ଆସି କାଲି she was ମାନେ ରାତିରେ ରେଷ୍ଟଲେସ୍ ଥିଲେ ରାତିରେ, but otherwise morning she was okay. ସେମାନେ ଚାହା ପିଇକି ତାପରେ କଥା ହଉଥିଲେ ସମସ୍ତଙ୍କ ଠିକରେ। So it was very sudden, so that's the thing. ମାନେ ଯୋଉ ମାନେ I think କ୍ୟାନ୍ସରରୁ ପୁରା କ୍ଲିୟର ହେଇଯାଇଥିଲା କ୍ୟାନ୍ସର କହୁଥିଲେ ଯୋଉ ଡକ୍ଟର, କିନ୍ତୁ ଏଇଟା ମାନେ ଚୋକିଂ ଆମେ ଭାବିନଥିଲୁ କିନ୍ତୁ ଚୋକିଂ ହବ ବୋଲି, କିନ୍ତୁ ହେଲା, କଣ କରିବ।
ଚୋକରେ, ହାର୍ଟ ଚୋକରେ ହିଁ?
ନାଇଁ, ହାର୍ଟ ଚୋକ୍ ନାଇଁ, ଯୋଉ ବାନ୍ତି ହେଲା ସେ ବାନ୍ତିରେ ଚୋକ୍ ଲଙ୍ଗରେ ଯାଇଛି ବୋଧେ, ସୋ ସେଇଟା କଜ୍ କରିଛି।
ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର, ଯିଏ ପୂର୍ବତନ ପ୍ରଶାସକ ଥିଲେ, ରାଜ୍ୟସଭା ଏମପି ଥିଲେ, ତାଙ୍କର ଧର୍ମପତ୍ନୀ ଆଜି ତାଙ୍କର ଦେହାନ୍ତ ହେଇଛି। 79 ବୟସରେ ତାଙ୍କର ଦେହାନ୍ତ ହେଇଛି। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ନିଶ୍ଚିତ ଭାବରେ ଏହା କହିବି ଯେ ସ୍ୱର୍ଗତ ପ୍ୟାରୀବାବୁ, ଆମେ ଯାହା ଦେଖିଥିଲୁ ସ୍ୱର୍ଗତ ପ୍ୟାରୀବାବୁଙ୍କ ସମୟରେ, ସିଏ ବି ପ୍ୟାରୀବାବୁ ଯୁଆଡ଼େ ବି ଯାଉଥିଲେ ତାଙ୍କ ସହିତ ସାଙ୍ଗରେ ବି ଯାଇଥାନ୍ତି। ବହୁତ ପ୍ରୋଗ୍ରାମରେ ଯାଇଛନ୍ତି, ବହୁତ ସ୍ଥାନ ଦେଖିଛୁ, ମ୍ୟାଡ଼ାମଙ୍କ ସହିତ ବହୁତ ଜାଗାରେ ବି ଦେଖା ହେଇଛି। ଆଜି ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଆଜି ଦେହାନ୍ତ ପରେ ତାଙ୍କର ସୁପୁତ୍ର, ଦୁଇ ପୁତ୍ର, ଜଣେ ବଡ଼ ପୁଅଙ୍କୁ ଦେଖାହେଲା, ସାନ ପୁଅ ଆସୁଛନ୍ତି ଅହମ୍ମଦାବାଦରୁ। ଆସିଲା ପରେ ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଆସନ୍ତାକାଲି ତା ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ ସତ୍ୟନଗର। ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ପ୍ରଭୁ ତାଙ୍କ ସ୍ମରଣ ଶକ୍ତିକୁ